କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ସଟ୍ଡାଉନ୍। ଆଜି ସକାଳ 6ଟାରୁ ଲାଗୁ ହୋଇଛି 48 ଘଣ୍ଟିଆ ସଟ୍ଡାଉନ୍। ଏହା ଆସନ୍ତା 9 ତାରିଖ ମଙ୍ଗଳବାର ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦିନକୁ ଦିନ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲାଞ୍ଜିଗଡ଼ ରୋଡ ପଞ୍ଚାୟତରୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ଟଙ୍କଧର ମାଝୀ। କେବଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଲାଞ୍ଜିଗଡ଼ ରୋଡ ପଞ୍ଚାୟତ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି, କିଭଳି ରହିଛି ଦୃଶ୍ୟ?
ଦେଖନ୍ତୁ, ପ୍ରବାସୀ ଶ୍ରମିକମାନେ ଯୋଉ ଘର ବାହୁଡା କରିଛନ୍ତି ଏବଂ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି, ତାର ଦୃଷ୍ଟିକୋଣରୁ ଯୋଉ ସ୍ୱାବ ଟେଷ୍ଟ ପାଇଁ ଯାଇଥିଲା ଏବଂ କିଛି ଚିହ୍ନଟ ହେଇସାରିଛି, ତାକୁ ନେଇକି ହିଁ ସରପଞ୍ଚ ସମଗ୍ର ପଞ୍ଚାୟତକୁ ସଟଡାଉନ କରିଛନ୍ତି। ଆଜି ଠାରୁ 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଜାରି ରହିବ ଏବଂ ଲୋକମାନେ ମଧ୍ୟ ଏଟାକୁ ମାନିଛନ୍ତି, କାରଣ ଗ୍ରାମାଞ୍ଚଳରେ ବିଶେଷ କରି ଦେଖିବାକୁ ମିଳିଛି ଯେ ପ୍ରବାସୀ ଶ୍ରମିକ ମାନଙ୍କର ସଙ୍ଗରୋଧ ପରେ ସଂକ୍ରମଣର ଯୋଉ ଆଶଙ୍କା ରହିଛି, ତାର ଦୃଷ୍ଟିକୋଣରୁ ବର୍ତ୍ତମାନ ଏଇ ସଟଡାଉନଟା ଡାକରା ଦିଆଯାଇଛି।
ନିହାତି ଭାବରେ ଆସଲମ, ତେବେ ସେଇ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ?
ଦେଖନ୍ତୁ, ଲାଞ୍ଜିଗଡ଼ ବ୍ଲକରେ 11 ଜଣ ଚିହ୍ନଟ ହୋଇସାରିଛନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ହିଁ ଗତ କିଛି ଦିନ ଭିତରେ ପାଖାପାଖି 2ରୁ 3 ହଜାର ପ୍ରବାସୀ ଶ୍ରମିକ ଫେରିଛନ୍ତି। ସେମାନେ ଯୋଉ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି, ସେଇ ସଂକ୍ରମଣକୁ ଦୃଷ୍ଟିରେ ରଖିକି ହିଁ ସରପଞ୍ଚ ଏହି ସଟଡାଉନକୁ ଡାକରା ଦେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲେ ଆମ କଳାହାଣ୍ଡି ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଲାଞ୍ଜିଗଡ଼ ରୋଡ ପଞ୍ଚାୟତକୁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି ସରପଞ୍ଚ। 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳ 6ରୁ ମଙ୍ଗଳବାର ସକାଳ 6ଟା ପର୍ଯ୍ୟନ୍ତ ଏହି ଅଞ୍ଚଳ ସଟ୍ଡାଉନ୍ ରହିବ, କାରଣ ଏହି ଅଞ୍ଚଳରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ଏହି ଦୃଷ୍ଟିକୋଣରୁ ସେଠାରେ ସଟ୍ଡାଉନ୍ ଘୋଷଣା କରାଯାଇଛି।